ଗୋଟେ ନମ୍ବର ଅଛି, ଯେଉଁ ନମ୍ବରଟା କି ସେମାନେ ଏଠି ମେନସନ୍ କରିଛନ୍ତି। ଦେଖନ୍ତୁ, କାଳେ ଆପଣଙ୍କ କାମରେ ଆସିପାରେ।
ପ୍ଲିଜ୍ ଭାଇ, ମୋତେ ଟିକେ ନମ୍ବର ଦିଅନ୍ତୁ।
ନିଅନ୍ତୁ।
Thank you ଭାଇ, thank you.
Surabhi.
ହଁ ଅପା, ମୁଁ ମୁକ୍ତି ରୁମ୍ରେ ଅଛି।
ଆଚ୍ଛା ସୁରଭି, ଶୁଣ, ମୁଁ କ'ଣ ସୁରଭି, ଏଇଟା କ'ଣ? ସୁରଭି, ଏଇଟା ତ ଶିବୁର କୁମ୍ପି ନା? ହେଲେ ଏଇଟା ତ ସେ କାହାକୁ ଦିଏନି, ଏଇଠି ଏମିତି ଭାଙ୍ଗିକି କେମିତି ପଡ଼ିଛି?
ଅପା, ଦେଖିଲ ଟିକେ, ଏମିତି ସବୁ କପଡ଼ା ଅସଜଡ଼ା ହେଇକି ପଡ଼ିଛି। ମୁକ୍ତି ତ କେବେ ବି ତା ରୁମ୍କୁ ଏମିତି ଅସଜଡ଼ା କରି ରଖେନି। ଅପା, ଏଥିରେ ତ ମୁକ୍ତିର କିଛି ବି ଡ୍ରେସ୍ ନାହିଁ।
ସୁରଭି, କ'ଣ କହୁଛୁ ତୁ? ଏସବୁ କ'ଣ ହଉଛି? ତାମାନେ କ'ଣ ସେ ମୁକ୍ତି ତ ପାଗେଳି ହେଇଯାଇଛି। ହେ ଭଗବାନ!
ଅପା, ସେ ବିକ୍ରାନ୍ତ ଆମ ଝିଅ ସହିତ ଏ କ'ଣ ସବୁ କରିଦେଲା। ଆମ ଝିଅ ଆଉ ଆମର ହେଇକି ନାହିଁ ଅପା। ସେ ତ ଏବେ ନିଜକୁ ବି ଭୁଲିଗଲାଣି। ସେ ବିକ୍ରାନ୍ତ ପାଇଁ ଆମ ଝିଅ ଏବେ ତା ନିଜ ଘରକୁ ବି ଛାଡ଼ିଦେଲା ଅପା।
ସୁରଭି, ଏଥର ଯଦି କାଳୀ ତାକୁ ଧରିଦିଏ ନା, ତାହେଲେ ସେ ତାକୁ ଜମାରୁ ବି ଛାଡ଼ିବନି, ତାକୁ ଜୀବନରୁ ମାରିଦବ। ତତେ କେତେ ଥର କହିଛି ତାପରେ ନଜର ରଖ, ହେଲେ ମୋ କଥା କେହି ବି ଶୁଣିଲନି। ହେ ଦେବୀ ମା, ତମେ କିଛି କର, ମୋ ଝିଅକୁ ବଞ୍ଚେଇ ଦିଅ। ସେ ହତଭାଗିନୀଟା, ତା ସହିତ ସବୁ କିଛି ଭୁଲ ହଉଛି। ଏ ଥରଟେ ମା, ଏ ଥରଟେ ତାକୁ ରକ୍ଷା କରିଦିଅ, ଏ ଥରଟେ ତାକୁ ରକ୍ଷା କରିଦିଅ ମା।
ଦିଦି, ତୁ ତ ନମ୍ବର ନେଇ ଆସିଲୁ, ହେଲେ କଲ୍ କରିବୁ ଏବେ କେମିତି?
ସିପୁ, ଆମକୁ ଏଇଠି କୋଉଠି STD booth ଦେଖି କଲ୍ କରିବାକୁ ହବ। ମୋ ପାଖରେ ତ ଫୋନ୍ ନାହିଁ ନା। ଭାଇ, ଗୋଟେ କଲ୍ କରିପାରିବୁ?
ଦିଦି, ଟିକେ ଜଲ୍ଦି କର।
ରିଙ୍ଗ ହେଉଛି, ହେଲେ କେହି ଫୋନ୍ କାହିଁ ରିସିଭ୍ କରୁନାହାନ୍ତି? ପ୍ଲିଜ୍ ବିକ୍ରାନ୍ତ, ଫୋନ୍ ଥରେ ଉଠେଇ ଦିଅ ପ୍ଲିଜ୍। ମୋ ସହିତ ଟିକେ କଥା ହେଇଯାଅ ପ୍ଲିଜ୍। କେହି ଫୋନ୍ ଉଠାଉନାହାନ୍ତି କାହିଁକି? ଏ ନମ୍ବରଟା ଠିକ୍ ଅଛି ତ?
Thank you sir. ଆମକୁ ବସ୍ କିଛି ସମୟ ଦରକାର।
ହ୍ୟାଲୋ, କିଏ? ଶାଲିନୀ ଦିଦି? ଶାଲିନୀ ଦିଦି, ଶାଲିନୀ ଦିଦି, ମୁଁ ମୁକ୍ତି କହୁଛି। ହ୍ୟାଲୋ, ହ୍ୟାଲୋ, ଶାଲିନୀ ଦିଦି, ହ୍ୟାଲୋ ଶାଲିନୀ ଦିଦି, ହ୍ୟାଲୋ ଶାଲିନୀ ଦିଦି, ମୋର କଥା ହେବାର ଅଛି। ବିକ୍ରାନ୍ତ କୋଉଠି ଅଛନ୍ତି? ହ୍ୟାଲୋ, ପ୍ଲିଜ୍ ଟିକେ ମୋ ସହିତ କଥା ହେଇଯାଅ। ହ୍ୟାଲୋ, ହ୍ୟାଲୋ ଶାଲିନୀ ଦିଦି, ହ୍ୟାଲୋ, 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 ହ୍ୟାଲୋ। ଦାଦା।
ବାବା।
ସିପୁ, ସିପୁ, ତୁ ଏଠୁ ଯା। ଦାଦା ଯଦି ମୋ ସହିତ ତୋତେ ଦେଖିଦେବେ, ସେ ତୋତେ ବହୁତ ମାରିବେ। ତୁ ଯା ଏଠୁ।
ଦିଦି, ମୁଁ ତ ଛାଡ଼ିକି ଯାଇପାରିବିନି।
ସିପୁ, ତୁ ଏଠୁ ଯା। ଯାହା ହବ ମୁଁ ବୁଝିଦେବି। ତୁ ଯା ଏଠୁ। ମୁଁ ବିକ୍ରାନ୍ତଙ୍କ ପାଖକୁ ଯିବି, ଘରକୁ ଯିବିନି। ଆଜି ମୋତେ କେହି ବି ଅଟକେଇ ପାରିବେନି।
ମୁକ୍ତି!
ହ୍ୱାଟ୍ସଆପ୍ ଶାଲିନୀ, ଏମିତି ଚୁପଚାପ କାହିଁକି ଛିଡ଼ା ହେଇଛ? ତମେ ତ ଏବେ ଖୁସି ହେବା କଥା ନା, କାହିଁକି ନା ଆମର ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଆରେ କ'ଣ ହେଇଛି?
ବିକ୍ରାନ୍ତ ଏବେ ବି ଜାଣିଛନ୍ତି ମୁକ୍ତି ମରିସାରିଛି। ହେଲେ ମୁଁ ଏବେ ତାଙ୍କୁ ଯଦି ମୁକ୍ତି ବିଷୟରେ କହିବି, ତାହେଲେ ସେ ତା ବିଷୟରେ ଭାବିବେ। ନା, ଆମ ଲାଇଫରେ ସେ ମୁକ୍ତିର ଛାଇ ବି ପଡ଼ିବନି।
ହେଇ, କ'ଣ ହେଲା? କ'ଣ ଭାବୁଛ? ଆଉ ତମ ଏ ସୁନ୍ଦର ଚେହେରାରୁ ରଙ୍ଗ କାହିଁକି ଉଡ଼ିଯାଇଛି?
କ'ଣ କରିବି, ତମର ଏତେ ସବୁ ଗର୍ଲଫ୍ରେଣ୍ଡ ଅଛନ୍ତି ଯେ ଗଣି ଗଣିକି ଥକି ଯାଉଛି।
ତମେ ଆଉ କ'ଣ କରିପାରିବ ଭାରତୀୟ ନାରୀ? ଆଉ ଭଲ ହଉ କି ଖରାପ ହଉ, ତମକୁ ତମ ପତିଦେବଙ୍କ ସାଥ ଦବାକୁ ପଡ଼ିବ ନା?
ସିଓର, କିନ୍ତୁ ତମେ ସବୁବେଳେ ଗୋଟେ କଥା ମନେ ରଖିଥିବ, ତମର କେବଳ ଗୋଟେ ୱାଇଫ୍, ରାଇଟ୍? ଆଉ ସେ ଜଣକ ହେଉଛି ମୁଁ।
ମାନେ?
ମାନେଟା କ'ଣ ବୁଝିପାରିଲନି?
I no Shalini, ତମେ ହିଁ ମୋ ୱାଇଫ୍। ଆଉ ଯାହା ସବୁ ପାଷ୍ଟରେ ହେଇସାରିଛି ସେସବୁ ହେଇସାରିଛି। ସେ ନିଆଁରେ ସେ ମିଛ ସମ୍ପର୍କ, ସେ ବାହାଘର ଆଉ ମୁକ୍ତି ବି ସବୁ ଜଳି ପୋଡ଼ି ପାଉଁଶ ହେଇସାରିଛି। ତାହେଲେ ତମେ ଏବେ ଆଉ କାହା କଥା କହୁଛ? ଆଉ ଏମିତିରେ ବି ସେ ସବୁ ବାସ୍ ଗୋଟେ ଡିଲ୍ ଥିଲା। ଆମେ ଯାହା ବି କରିଛେ ଆମ ଫାଇଦା ପାଇଁ କରିଛେ, ଆଉ ସେ ଜମି ପାଇଁ ବି। You know ନା, ରାଇଟ୍? ଆଣ୍ଡ ପ୍ଲିଜ୍ ଏସବୁ ଟପିକକୁ ଏଇଠି ବନ୍ଦ କର, କାହିଁକିନା ଏବେ ଯାହା ଆମ ଲାଇଫରେ ଚାଲିଛି ସେସବୁ ବହୁତ ଭଲରେ ଚାଲିଛି। ତାକୁ ବିଗାଡ଼ିବାକୁ ଜମା ବି ଚେଷ୍ଟା କରିବନି।
ସେ ଗାଉଁଲି ଝିଅ ଏତେ ସ୍ମାର୍ଟ ହେଇଥିବ ବୋଲି ମୁଁ କେବେ ଭାବି ବି ନଥିଲି। ତା ଛଡ଼ା ଏ ନମ୍ବର ତାକୁ ମିଳିଲା କୋଉଠୁ? ଆଉ ସେ ଏତେ ଜଲ୍ଦି ଠିକ୍ ହେଇଯିବ ବୋଲି ମୁଁ କେବେ ଚିନ୍ତା ବି କରିନଥିଲି। ଆଉ ଯଦି ବି ସେ ବଞ୍ଚିଲା, ତାହେଲେ ଏ ନମ୍ବର ସେ କେମିତି ପାଇଲା? ନିଶ୍ଚୟ ଆମମାନଙ୍କ ଭିତରୁ କିଏ ଗୋଟେ କ୍ଲୁ ଛାଡ଼ିଥିବ। କିଏ ମୂର୍ଖାମି କାମ କରିଛି? ମତେ ତାକୁ ଆଗ ଖୋଜିକି ବାହାର କରିବାକୁ ପଡ଼ିବ।
ମୁକ୍ତି ଦିଦି, ତୁ ତ ଏଇଠି ଥିଲୁ। ମୁକ୍ତି ଦିଦି, କୁଆଡ଼େ ଚାଲିଗଲୁ? ମୁକ୍ତି ଦିଦି, ତୁ ତ ଏଇଠି ଥିଲୁ, କୋଉଠି ଅଛୁ ମୁକ୍ତି ଦିଦି? ମୁକ୍ତି ଦିଦି, ମୁକ୍ତି ଦିଦି, ମୁକ୍ତି ଦିଦି। ବାପା,
ତୋର ଏତେ ସାହସ? ହଁ, ତୁ ବି ଆ ସହିତ ଚାଲି ଆସିଲୁ ନାଇଁ? ଚାଲ, ଆଜି ଘରକୁ ଚାଲ, ତାପରେ ତୋ କଥା ବୁଝିବି। ଚାଲ ଚାଲ ଚାଲ। ଭାଉଜ, ଭାଉଜ, ତାକୁ କୁହ ସେ ଭଲରେ ଭଲରେ କହିଦଉ ମୁକ୍ତି କୋଉଠି ଅଛି, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ସିପୁ, କହିଦେ ବାବା, ମୁକ୍ତି ଦିଦି କୁଆଡ଼େ ଯାଇଛି?
ମୁକ୍ତି ଦିଦି?
ହଁ, କହ।
ବିକ୍ରାନ୍ତ ଜିଜୁକୁ ଖୋଜିବାକୁ ଯାଇଛି।
ପ୍ଲିଜ ଗାଡ଼ି ରଖନ୍ତୁ, ପ୍ଲିଜ ଗାଡ଼ି ରଖନ୍ତୁ, ରଖନ୍ତୁ ଗାଡ଼ି, ପ୍ଲିଜ ପ୍ଲିଜ ଗାଡ଼ି ରଖନ୍ତୁ।
ଆରାଧ୍ୟା, ହେଲେ ଏଇଟା କେମିତି ସମ୍ଭବ?
ଏଇଟା ତ ଆମ ଜାଗା, ହେଲେ ଏମାନେ ସମସ୍ତେ ଏଠି କ'ଣ କରୁଛନ୍ତି? ଆଉ ଏ ଲୋକ ମୋତେ ଏଠି କାହିଁକି ନେଇକି ଆସିଛି?
ଆରାଧ୍ୟା,